ବୋଲର ଲୋକି ଫର୍ଗୁସନ୍ ସୋମବାର ଏକ ବିରଳ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ପାପୁଆ ନ୍ୟୁଗିନି ବିପକ୍ଷରେ 4 ଓଭର ବୋଲିଂ କରି ଚାରୋଟି ଯାକକୁ ମେଡେନ୍ ନେଇଛନ୍ତି। ଫଳରେ ଟ୍ୱେଣ୍ଟି-20 ଇତିହାସର ସବୁଠାରୁ ମିତବ୍ୟୟ 4 ଓଭରିଆ ସ୍ପେଲ୍ ପକାଇବାର ଇତିହାସ ରଚିଛନ୍ତି। ଏହା କରି ସେ କାନାଡା ସ୍ପିନର ସାଦ ବିନ୍ ଜାଫରଙ୍କ କୀର୍ତ୍ତିମାନ ଭାଙ୍ଗିଛନ୍ତି। ସାଦ 2021 ମସିହାରେ ପାନାମା ବିପକ୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଲଗାତାର 4 ଓଭର ବୋଲିଂ କରି କୌଣସି ରନ୍ ଖର୍ଚ୍ଚ କରିନଥିଲେ। ସେ ମଧ୍ୟ ନିଜ ସ୍ୱପ୍ନର ସ୍ପେଲ୍ରେ 2 ୱିକେଟ୍ କରାୟତ୍ତ କରିଥିଲେ। ସେହିଭଳି ଭାରତର ଘରୋଇ ଟ୍ୱେଣ୍ଟି-20 ପ୍ରତିଯୋଗିତା ସୈୟଦ ମୁସ୍ତାକ ଅଲ୍ଲୀ ଟ୍ରଫିରେ ବିଦର୍ଭର ସ୍ପିନର ଅକ୍ଷର କନୱେର ମଣିପୁର ବିପକ୍ଷରେ ପକାଇଥିବା 4 ଓଭରିଆ ସ୍ପେଲ୍ରେ କୌଣସି ରନ୍ ନଦେଇ 2 ୱିକେଟ୍ ଅକ୍ତିଆର କରିଥିଲେ। ଏଣୁ ଏକ 4 ଓଭରିଆ ସ୍ପେଲ୍ରେ କୌଣସି ରନ୍ ନଦେବାରେ ଫର୍ଗୁସନ୍ ଅନ୍ତର୍ଜାତୀୟ ଟ୍ୱେଣ୍ଟି-20 ଇତିହାସର ଦ୍ୱିତୀୟ ଏବଂ ମୋଟ ଉପରେ ତୃତୀୟ ବୋଲର ହୋଇଛନ୍ତି। ଫର୍ଗୁସନ୍‌ଙ୍କ ଏହି ବିଶ୍ୱକପ୍ ରେକର୍ଡ ସହ ନ୍ୟୁଜିଲ୍ୟାଣ୍ଡ 7 ୱିକେଟରେ ପାପୁଆ ନ୍ୟୁଗିନିକୁ ପରାସ୍ତ କରି ସାନ୍ତ୍ୱନାମୂଳକ ବିଜୟ ପାଇଛି। ଅନ୍ତିମ ବିଶ୍ୱକପ୍ ମ୍ୟାଚ୍ରେ ଟ୍ରେଣ୍ଟ ବୋଲ୍ଟ, କେନ୍ ୱିଲିୟମସନ୍ ଓ ଟିମ୍ ସାଉଦି ମଧ୍ୟ ବିଜୟରେ ବିଦାୟ ନେଇଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।